ଆସ ଆସ। ସେଇଠି ଠିଆ ହୁଅ।
ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକ ଓ ସହାୟିକା ସଂଘ କେନ୍ଦ୍ରାପଡା ଜିଲ୍ଲା ଶାଖା ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାରା ଜିଲ୍ଲାର ପାଚିକା ଓ ସହାୟିକାମାନେ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୁମ୍ବି ତୋଫାନ କରିଛନ୍ତି। 9 ଦଫା ଦାବି ପୂରଣ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏପର୍ଯ୍ୟନ୍ତ ପାଚିକା ଓ ସହାୟିକାମାନଙ୍କୁ 4 ମାସର ଅନୁକମ୍ପା ରାଶି ମିଳିନଥିବା ଅଭିଯୋଗ କରାଯାଇଛି। ବର୍ଷକୁ 10 ମାସର ଅନୁକମ୍ପା ରାଶି ବଦଳରେ 12 ମାସର ଅନୁକମ୍ପା ରାଶି, 1400 ଟଙ୍କା ବଦଳରେ 2000 ଟଙ୍କା ଦେବାକୁ ଦାବି ହୋଇଛି। ଅବସର ବୟସ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ପରି 62 ବର୍ଷକୁ ବୃଦ୍ଧି କରାଯିବାକୁ ଦାବି ମଧ୍ୟ ହୋଇଛି। ଅବସର ପରେ 20,000 ଟଙ୍କା ସହାୟତା ଦେବାକୁ ଦାବି କରାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ବର୍ଷକୁ 2 ଖଣ୍ଡ ଶାଢ଼ୀ ବାବଦରେ ଆର୍ଥିକ ଅନୁଦାନ ଦେବାକୁ କୁହାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 28 ମାସର ଆଂଶିକ ରାଶି ଶୀଘ୍ର ପ୍ରଦାନ କରିବାକୁ ଦାବି ହୋଇଛି। ବିଦ୍ୟାଳୟ ମିଶ୍ରଣ ଫଳରେ ଚାକିରି ହରାଇଥିବା ପାଚିକା ଓ ସହାୟିକାମାନଙ୍କୁ ପୁନଃ ଥଇଥାନ ଦାବି କରାଯାଇଛି। ପାଚିକାମାନଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ ହିସାବରେ ଅର୍ଥ ପ୍ରଦାନ କରିବାକୁ ଦାବି କରିଛି ପାଚିକା ଓ ସହାୟିକା ସଂଘ। ଏହି ଦାବିପତ୍ର କେନ୍ଦ୍ରାପଡା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ଗ୍ରହଣ କରିଛନ୍ତି।
ମୋ ନାଁ ସନ୍ଧ୍ୟା କୁମାରୀ, ସନ୍ଧ୍ୟାରାଣୀ ବେହେରା। ମୁଁ ଆସିଛି ହଳଦିଆପାଟଣାରୁ, ହାଇସ୍କୁଲରେ ଯେଉଁ ମାଇନର ସ୍କୁଲରୁ। ଆଉ ମୁଁ ପାଚିକା ଅଛି।
କ'ଣ ପାଇଁ ଆଜି ଡିଓ ଅଫିସ୍ ଆପଣ ଘେରାଉ କରୁଛନ୍ତି?
ଡିଓ ଅଫିସ୍ ଘେରାଉ କରୁଛୁ ଯେ ଆମ ଦାବି ପୂରଣ ହେଇନି। ଯେଉଁ ସରକାର କହିଥିଲେ 600 ଟଙ୍କା ଦେବା ପାଇଁ, ସେ ପଇସା ବି ମିଳିଲାନି। ବର୍ଷକୁ 2 ଖଣ୍ଡ ଶାଢ଼ୀ ନାହିଁ। ଆଉ ତାପରେ ଆମେ ଯେଉଁ ଜାଳ କୁଟା ଭଲ ମନ୍ଦ ଜାଳିକିନି ଯେଉଁ ପରିଶ୍ରମ କରୁଛୁ, ଇଏ ଯେଉଁ ଜବ୍ କାର୍ଡ଼ ଲୋକଙ୍କ ସହିତ ବି ଆମେ ତୁଳନା ନୁହେଁ। ଆମକୁ ମିଳୁଛି ଦିନକୁ 40 41 ଟଙ୍କା ଏଇଭଳିଆ ମିଳୁଛି। ଏଇଥିରେ କ'ଣ ନେଇ ଆମ ସଂସାର ଚଳାଇବୁ? ଆଚ୍ଛା, ମୋର ଯଦି ହଁ ମୁଁ ଆଡ଼ଜଷ୍ଟ କରିନେଇଯିବି, ସମସ୍ତଙ୍କ ଘରେ ତ ସେଇଆ ନଥିବ ନା। ଆମ ପିଲା ଛୁଆ ପାଠ ପଢ଼ିବେ କେମିତି? ଆମେ ସେଥିରେ ଚଳିବୁ କେମିତି? ଆପଣ ଟିକେ ଦୟା ଯଦି କରିବେ ତାହେଲେ ଟିକେ କିଛି ବାଟ ଆଗକୁ ଯିବୁ। ଯଦି ଆମକୁ ଦୟା ନ କରିବେ ତାହେଲେ ଆପଣଙ୍କ ଦୁଆର ମୁହଁରେ ବରଂ ବିଷ ଖାଇ ମରିଯିବା ତାଠାରୁ ସମ୍ମାନ, କିନ୍ତୁ ଛୁଆ ପିଲାକୁ ନେଇକିନି ଆଣି ବିଷ ଖୋଇ ଦେଇ ଶୋଇପଡ଼ିବୁ।
Thank you.
Sabita Behera.
କେଉଁଠୁ ଆସିଥିଲେ?
ଆଉ ଯେଉଁ ଇନ୍ଦୁପୁର।
କ'ଣ ପାଇଁ ଆଜି ଡିଓ ଅଫିସ୍ ଆପଣ ଘେରାଉ କରିଛନ୍ତି?
ଡିଓ ଅଫିସରୁ ଆମେ ରୋଷେଇଆଳ ଆସିଛୁ, ରୋଷେଇ କରୁଛୁ, ହେଲେ ଆମର ଦରମାଟା ଠିକ୍ ଭାବରେ ହେଇପାରୁନି। ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସେ କାମଟା କରିପାରୁନାହାନ୍ତି। କିନ୍ତୁ ସିଏ ଠିକ୍ ଦରମା ପାଉଛନ୍ତି। ଦରମା ତାଙ୍କ ପିଲା ଛୁଆ ଚଳିବେ, ଏସିରେ ରହିବେ। ଆମେ ତ ଏସିରେ ରହିପାରୁନୁ ନା, ରହୁଛୁ ରୋଷେଇ ସେ କରୁଛୁ ନା, ଏସିରେ ରହିପାରୁନି ସେ। ସେଇଥିପାଇଁ ସରକାର ତାକୁ ଦରମା ତାଙ୍କୁ ଅଧିକା ଦେବେ, ଆମକୁ 5 ଟଙ୍କା ଦେବେ। 5 ଟଙ୍କାରେ ଆମ ପିଲା ଛୁଆ ଚଳିବେ, ଆମ ପରିବାର ସବୁ ଚଳିବେ। ଆଉ ସେଥିରେ ଆମେ କରିପାରୁନୁ। ଶାଢ଼ୀ ଦେଇଥିଲେ, ଆମେ କ'ଣ ଶାଢ଼ୀ ଆଉ ପିନ୍ଧିବୁ? ଏଥର ପେପର କାଟିକିରି ପିନ୍ଧିବୁ। ଆଉ ଶାଢ଼ୀ ତ ଦଉନାହାନ୍ତି, ଆମେ କ'ଣ କରିବୁ? ଶାଢ଼ୀ ସିନା ତ ଖଣ୍ଡେ ଶାଢ଼ୀ ଦେଇଥିଲେ, ସେ ଯେଉଁ ପଇଛି କ'ଣ କୁହନି, ଯେଉଁ ପୁଡ଼ିଆରେ ପଶିକି ରହିଛି ସେ ଯେଉଁ ମୋଦି ଯେଉଁ ସରକାର ଦେଇଥିଲେ ଶାଢ଼ୀ, ସେ ପୁଡ଼ିଆରେ ପଶିକି ରହିଛି। ତାଙ୍କ ପାଖରେ ଆମେ ଦେଇ ଦେଇଯିବୁ। ଆଉ କ'ଣ କରିବୁ? ସେ ଶାଢ଼ୀ ତ ପିନ୍ଧି ହେବନି, ହଗିଦେଲେ ଭାସିଯିବ। ଆଉ ସେ ହେବ କ'ଣ ସେ ଶାଢ଼ୀ? ଆଁ ଆଉ ତାହେଲେ ଯେଉଁ ଜିନିଷ ଗୁଡ଼ା ସବୁ କରୁଛନ୍ତି, କିଏ ଗୀତ ବୋଲି ଦେଉଛି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କେଉଁଠି ରାଜନୀତି କରୁଛନ୍ତି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ଆମେ ଚୁଲି ପାଖରେ ଖେଞ୍ଚିବୁ, ସେଠି ଇଏ ଖେଞ୍ଚିବୁ, ଯେଉଁ ପିଠା କରିକା ଧରିକିରି ଖେଞ୍ଚି ଖେଞ୍ଚି ଛୁଆକୁ ଖାଇବାକୁ ଦେଇ ଦେଇକିରି ଆମ ଜୀବନ ଯିବ, କିନ୍ତୁ ଜିନିଷ ଦେଇପାରିବେନି। କାହିଁ ଦେବେନି? କ'ଣ ପାଇଁ ଦେବେନି?
ତେବେ ଆପଣଙ୍କ ଦାବି ଯଦି ସରକାର ନ ମାନନ୍ତି, ଆପଣ କ'ଣ କରିବେ ଆଗାମୀ ଦିନରେ?
କିଏ ସରକାର ନ ମାନିଲେ ସରକାର ଯେଉଁ ସରକାରଙ୍କ ଦୁଆର ମୁହେଁ ନୁହଁ, ସେଇଠି ବସିବୁ, ସମସ୍ତେ ବସିବୁ, ଟୋଟାଲ ଉଠିକି ଯିବୁନୁ। ପିଲା ଛୁଆ ଟୋଟାଲ ବସିବୁ, ଯେତେକ ରୋଷେଇଆଳ ଆମେ ପିଲା ଛୁଆ ଟୋଟାଲ ବସିବୁ। ସରକାର କ'ଣ କରିବେ ଆମେ ଟିକେ ଦେଖିବୁ।
ଆଜ୍ଞା, ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦିକା। ଆଉ ଏଇ ଯେଉଁ ପାଚିକାମାନଙ୍କ ନେତୃତ୍ୱରେ ମୁଁ କାମ କରୁଛି।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୁଁ ନିର୍ମଳା, ମୋ କେନ୍ଦ୍ର, ମୁଁ ନିର୍ମଳା ସିଂ।
କେନ୍ଦ୍ରାପଡ଼ା ଜିଲ୍ଲାର ପାଚିକାର ସମ୍ପାଦିକା ହେଉଛନ୍ତି।
ତେବେ ଆଜି କ'ଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆପଣ ଘେରାଉ କରିଛନ୍ତି?
ଆଜି ଆଜ୍ଞା, ମୁଁ ହେଉଛି ସବୁ ବ୍ଲକ୍ ବାଇ ବ୍ଲକ୍ ସବୁଆଡ଼େ ତ ଆମେ ଦେଇଦେଇଛୁ। ଏଇ ପାଚିକାମାନଙ୍କର ସବୁବେଳେ ଦରମା ବନ୍ଦ ହେଉଛି। 400 600 ଟଙ୍କାରେ ଖଟୁଥିଲେ। ହାଇକୋର୍ଟ କେସ୍ କରିବାରୁ ସେ ହାଇକୋର୍ଟରେ ଜଜମେଣ୍ଟ ପାଇକି କେସ୍ ଡିଗ୍ରୀ ପାଇବା ପରେ ବି ଏମାନଙ୍କୁ 400 600 ଟଙ୍କା ଯେଉଁ ଟଙ୍କାଟା ପାଇନାହାନ୍ତି। ତାପରେ ହେଉଛି ବର୍ଷକର 12 ମାସ ଯାକ ଖଟୁଛନ୍ତି, 10 ମାସ ଦରମା ପାଉଛନ୍ତି, ଆଉ 2 ମାସ ଦରମା ଦିଆଯାଉନି। ମାସକୁ ମାସ ବି ଦରମା ପାଉନାହାନ୍ତି। ଯେଉଁ 1400 ଟଙ୍କାଟି ପାଉଛନ୍ତି, ତା ଦେହରୁ ସେ ମାସକୁ ମାସ ପାଉନାହାନ୍ତି, 2 ମାସ 4 ମାସରେ ଥରେ ଦରମା ଦିଆଯାଉଛି। ଏମିତି ସବୁବେଳେ ସରକାରଙ୍କ ଅବହେଳିତ ହେଇକି ପାଚିକା ଭଉଣୀ ଆଉ ମାଆ ମାନେ ରହୁଛନ୍ତି। ସେଥିଲାଗି ଆମେ ସବୁବେଳେ ଆନ୍ଦୋଳନ କରୁଛୁ, ସେମାନେ ଯେମିତି ମାସକୁ ମାସ ଦରମା ପାଆନ୍ତୁ। ଆଉ ବର୍ଷକୁ ଖଟୁଛନ୍ତି, ହେଲେ 2 ଖଣ୍ଡ ଶାଢ଼ୀ ଦେବା ବଦଳରେ ସେ ଖଣ୍ଡେ ଶାଢ଼ୀ ଦେଉଥିଲେ। ସେ ଖଣ୍ଡେ ଶାଢ଼ୀ ବି କରୋନା ମହାମାରୀ ହେଲା ଦିନରୁ ଖଣ୍ଡେ ଶାଢ଼ୀ ବି ତାଙ୍କୁ ଦିଆଯାଇନି। ଆଉ ଏଇ ଯେଉଁ ମାନେ 600 ଟଙ୍କା ଦାବି ହେଇଥିଲା, 1400 ଟଙ୍କା ପାଉଥିଲେ, ଆଉ 600 ଟଙ୍କା ହାଇକୋର୍ଟ ଇଏ କରିଦେଇଛନ୍ତି, ମାନେ ଗ୍ରହଣ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ବି ଗ୍ରହଣ କରିଛନ୍ତି, କିନ୍ତୁ ଏମାନଙ୍କୁ 600 ଟଙ୍କା ଆଜି ପର୍ଯ୍ୟନ୍ତ ଦିଆଯାଇନି। ସେଥିଲାଗି କେତେ ଦିନ ଏମିତି 1400 ଟଙ୍କାରେ ଭଉଣୀ ମା ମାନେ ସବୁବେଳେ ଖଟୁଥିବେ, ଆଉ କାଠି କୁଟା ଜାଳ ଏସବୁ ଆଣିକି ବହୁ କଷ୍ଟରେ ପିଲାମାନଙ୍କୁ 150, 200, 250 ପିଲାଙ୍କର କାମ କରୁଥିବେ, 300 ପିଲା ପାଖାପାଖି ବି ଖଟୁଛନ୍ତି, କାମ କରୁଛନ୍ତି। ହେଲେ ତାଙ୍କୁ ସବୁବେଳେ ଅବହେଳିତ କରି ରଖାଯାଉଛି। ଯେଉଁଠି ମାନେ ଗୋଟେ ସ୍କୁଲ ଭିତରେ
ତେବେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଲା ପରେ ସେ କ'ଣ ପ୍ରତିଶ୍ରୁତି?
ଆମକୁ ତ ସିଏ ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି, ଦେଉଛନ୍ତି, କିନ୍ତୁ ଦେଖାଯାଉ ଯଦି ଆଜି ବି ଏଇ ସବୁ ବିଷୟରେ ଆମର 9 ଦଫା ଦାବି ଦିଆହେଇଛି ଯେ ଏଇଭଳି ଆମର ଶାଢ଼ୀ ଖଣ୍ଡେ ବର୍ଷକୁ ଦିଆଯାଉ।
ତେବେ ଆଜି କ'ଣ ପ୍ରତିଶ୍ରୁତି ଦେଲେ?
600 ଟଙ୍କା ଡିମାଣ୍ଡଟା ଯେଉଁ ଦିଆହେଇଥିଲା, କେନ୍ଦ୍ର ସରକାର ଦେଇଥିଲେ, ତାକୁ ବି ସେ ଦେଇନାହାନ୍ତି। ସେଇଟା କେମିତି ତୁରନ୍ତ ପ୍ରାଚିକା ଭଉଣୀମାନଙ୍କୁ ଦେଉ।
ତେବେ ଆଜି ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ସେ ଦେଲେ, ଯଦି ସେ ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ଆପଣଙ୍କ ଦାବି ସେ ପୂରଣ ନ କରନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଏମିତି ଆନ୍ଦୋଳନ କରିବୁ। ଆମର ତ ଗୋଟିଏ ରାସ୍ତା ନା, ଆମର କେବଳ ଆନ୍ଦୋଳନ, ଆମର ଆଉ କୌଣସି ରାସ୍ତା ନାହିଁ। ଏମିତି ଅନିର୍ଦ୍ଦିଷ୍ଟ ପାଇଁ ଆମେ ବସିକି DO ଅଫିସରେ ଆନ୍ଦୋଳନ କରିବୁ, ନହେଲେ ଭୁବନେଶ୍ୱର ପାଲା ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ କରିବୁ। ଏମିତି ଆମର ପ୍ରୟାସ ଚାଲିଛି। ମାଆମାନଙ୍କୁ ଏମିତି ଅସମ୍ମାନ କରିକି ରଖିବେ, 1400 ଟଙ୍କାରେ ସବୁବେଳେ ଖଟଉଥିବେ, ଏଇଟା କ'ଣ ଠିକ୍ ହେଉଛି ମା?
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମଲାଇଭ୍।